ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଶୋଭାଗଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ଖଣ୍ଡଗିରିର 7 ଗୋଟି ଯାତ୍ରା ଅନୁଷ୍ଠାନ, କେଉଁ କେଉଁ ଯାତ୍ରା ଅନୁଷ୍ଠାନ ଯେଉଁ 7 ଗୋଟି ରହିଥିଲେ ଆସିବେ, ତାର ଅପଡେଟ୍ ଦେଇଥିଲୁ। କିଛି ଲୋକ ମଧ୍ୟ କମେଣ୍ଟରେ କହୁଛନ୍ତି ଖଣ୍ଡଗିରି ମେଳା କେବେଠାରୁ ଆରମ୍ଭ ହେବାକୁ ଯାଉଛି। ଖଣ୍ଡଗିରି ମେଳା 27 ଜାନୁଆରୀରୁ ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବାକୁ ଯାଉଛି ଓ ଦ୍ୱିତୀୟ ପର୍ଯ୍ୟାୟ 2 ତାରିଖ ଫେବୃଆରୀ 2ରୁ ଆରମ୍ଭ ହେବାକୁ ଯାଉଛି ଖଣ୍ଡଗିରି ମହାସମାରୋହ। ଆଗକୁ ଆମେ ମଧ୍ୟ ଏହି ଭିଡ଼ିଓରେ ଆଜି ଜାଣିବେ ଆଉ କେଉଁ 3 ଗୋଟି ଯାତ୍ରା ଅନୁଷ୍ଠାନ ଖଣ୍ଡଗିରିକୁ ଆସିବାକୁ ଯାଉଛନ୍ତି। ପୂର୍ବ ଭିଡ଼ିଓରେ ଆମେ 7 ଗୋଟି ଯାତ୍ରା ଅନୁଷ୍ଠାନ ଓ ଆଜି ଭିଡ଼ିଓରେ ଆମେ 3 ଗୋଟି ଯାତ୍ରା ଅନୁଷ୍ଠାନ। ଏହାପରେ ମଧ୍ୟ ଏହି ଭିଡ଼ିଓ ପରେ ପରେ ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିବାକୁ ପାଇବେ ଖଣ୍ଡଗିରି କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ଓ ପ୍ରଥମ ପର୍ଯ୍ୟାୟରେ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି ଓ ଦ୍ୱିତୀୟ ପର୍ଯ୍ୟାୟରେ କେଉଁ ଯାତ୍ରା ଅନୁଷ୍ଠାନ ଆସୁଛନ୍ତି। ଖଣ୍ଡଗିରିର ସମ୍ପୂର୍ଣ୍ଣ ଅପଡେଟ୍ ଆମ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ ଆଜିର ଏ ଭିଡ଼ିଓରେ ଆଉ କେଉଁ 3 ଗୋଟି ଯାତ୍ରା ଅନୁଷ୍ଠାନ ଖଣ୍ଡଗିରି ମହାସମାରୋହକୁ ଆସୁଛନ୍ତି, ପୂର୍ବରୁ ଆମେ 7 ଗୋଟି ଯାତ୍ରା ଅନୁଷ୍ଠାନ କହିଥିଲୁ। ଆଜିର ଭିଡ଼ିଓରେ ଚାଲନ୍ତୁ ଦେଖିବା କେଉଁ 3 ଗୋଟି ଯାତ୍ରା ଅନୁଷ୍ଠାନ ଖଣ୍ଡଗିରି ମହାସମରକୁ ଆସୁଛନ୍ତି। ତେବେ ଚାଲ।
ନୁହେଁ ମରଣ ଦେଲା ବଇନା, ଦରିଆ କୂଳ ସଜିଲା ଶେଷ ଠିକଣା। ବଡ଼ ଦେଉଳ ତୋ ଘର, ଖୋଲା ଆକାଶ ମୋ ଘର, ତୁ ମୋ ସାଥିରେ ଥିଲେ କହ କାହାକୁ ମୋ ଡର। ମନ ଦେଇ ତୋ ସାଥିରେ ବାନ୍ଧିଲି ମୋ ବନ୍ଧୁ। ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ,
ଦରିଆ କୂଳର ଦରଦି ବନ୍ଧୁ, ଦରିଆ କୂଳର ଦରଦି ବନ୍ଧୁ।
ଆପଣମାନେ ତ ଦେଖିଲେ କେଉଁ 3 ଗୋଟି ଯାତ୍ରା ଅନୁଷ୍ଠାନ ଖଣ୍ଡଗିରି ମହାସମାରୋହକୁ ଆସୁଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଓ ଯାତ୍ରାର ପ୍ରତିଦିନ ଅପଡେଟ୍ ସହିତ ଟେକ୍ନିକ୍ ତଥ୍ୟ ଜାଣିବାକୁ ପାଇବେ ଶୋଭା ବେହେରା ୟୁଟ୍ୟୁବ୍ ଚ୍ୟାନେଲ। ଆଗରୁ ଯେଉଁପରି ଭାବେ ଭଲ ପାଇବା ଦେଇଥିଲେ, ଏବେ ମଧ୍ୟ ସେହିପରି ଭାବେ ଭଲ ପାଇବା ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।